ଆପଣଙ୍କର ଇନକମ୍ ହାଟରେ ଯେତିକି ହବା କଥା ହଉଛି? ଆଚ୍ଛା, ଦେଖନ୍ତୁ, ଇଏ ରହିଛି କାଇ।
ବାଣ୍ଟି ଦେଲେ, ଅଦା ରସୁଣ ଏଗୁଡ଼ା ଦେଇକି ବାଟି ଦେଲେ।
ଆଚ୍ଛା, ଶୁଖୁଆ ଭାଗ ରହିଛି। ଆଉ ସେ ଭାଗ କେତେ ଅଛି? 20। ମାଉସୀଙ୍କ ପାଖରେ ଲେମ୍ବୁ ଭାଗ, ତା ସହିତ ଆମ୍ବୁଲ ବି ଭାଗ।
ଫୁଲରେ ମଦ, ଫଳରେ ତେଲ।
ଆଚ୍ଛା, କେବଳ ଜଙ୍ଗଲ ଜାତୀୟ ଯୋଉ ଗଛ ସେଇଥିରୁ ସବୁ ତିଆରି ନାଇଁ? ଆପଣମାନେ ଏଇ ଡ଼ୁବୁରୀ ହାଟକୁ ଆସିଲେ ଦେଖିବାକୁ ପାଇବେ ବହୁତ। ମାଉସୀ, ଇଏ କ'ଣ ଆଜ୍ଞା? ଏଇଟା କି ଶାଗ ଆଜ୍ଞା? ମାଟା। ଆଚ୍ଛା, ଏଇଥିରେ ହାଣ୍ଡିଆ ପ୍ରସ୍ତୁତ ହଉଛି ନାଇଁ? ଆଚ୍ଛା, ଏଇଟା?
ହାଣ୍ଡିଆ ରୋଷେଇ ସେଇଟା ବି।
ଏସବୁ ହାଣ୍ଡିଆ ପ୍ରସ୍ତୁତ ହଉଛି ଏଇଥିରେ ସବୁ ନାଇଁ? ଦେଖନ୍ତୁ, ସକାଳୁ ସକାଳୁ ମାଉସୀଙ୍କର ବେପାର ଆରମ୍ଭ ହେଇଗଲାଣି। ଏଟା କ'ଣ ପିଇଲେ ନିଶା ହୁଏ ସେଥିରେ? ଟିକେ ଟିକେ ହୁଏ ନାଇଁ? ମାଉସୀ, ବେପାର ଭଲ ହୁଏ ନା? ଡ଼ୁବୁରୀ ହାଟ ବେପାର ଭଲ ହୁଏ ନା? ଆଚ୍ଛା, ଘୁଷୁରୀ ମାଂସ ଆଜ୍ଞା କେଜି କେତେ ଅଛି? 350। ଆଉ ଏବେ ଚାଲନ୍ତୁ ଯିବା ଯୋଉଠି ବିଭିନ୍ନ ପ୍ରକାର ପ୍ରଜାତିର କୁକୁଡ଼ା ଆସିଛି। ଯୁଆଡ଼କୁ ଦେଖିବେ ଖାଲି କୁକୁଡ଼ା ରହିଛି। ମାଉସୀ, କ'ଣ ହଳ ହିସାବ ନା ଗୋଟା? କେତେ ଆସିବ ରେଟ୍?
ସେଇଟା ଗୋଟେ ଭିତରେ ରହିଛି।
ଆଜ୍ଞା?
ସେଇଟା ବି ଗୋଟେ ଇଏ ଆସିବ ଆମର 4500, 5000 ଭିତରେ ଆସିବ ଆଉ।
ଆଚ୍ଛା, ଏଇଟା କୋଉ ପ୍ରଜାତିର, ନାଁ କ'ଣ?
ଏଇଟା ହେଉଛି ବ୍ଲାକ୍ ଫାଇଟର, ଆମର ତାମିଲନାଡ଼ୁରୁ ସେ ଆସିଛନ୍ତି।
କେତେ ବର୍ଷର ପାଖାପାଖି ଗଲେ? 1.5 ବର୍ଷ ନାଇଁ? ସେଟା ସେ ନାଲି। ସୋ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗକୁ। ସାଙ୍ଗମାନେ, ଏବେ ଆସି ପହଞ୍ଚିଛି ଆମ ଯାଜପୁର ଜିଲ୍ଲାର ସବୁଠୁ ବଡ଼ ହାଟ ଡ଼ୁବୁରୀ ହାଟରେ। ଆଉ ଡ଼ୁବୁରୀ ହାଟ ସପ୍ତାହରେ ଥରୁଟିଏ ହୋଇଥାଏ, କେବଳ ଗୁରୁବାର। ଆଉ ଏଇଠାରେ ବହୁତ ସାରା ସିଡ୍ୟୁଲ୍ ଟ୍ରାଇବ୍ର ଜନଜାତିବାସୀ ଦେଖିବାକୁ ପାଇବେ ଏଇ ହାଟରେ। ତା ସହିତ ମାଇନ୍ସ ଏରିଆରେ ଆସୁଛି, ଆଉଟସାଇଡ଼ରୁ ମଧ୍ୟ ବହୁତ ସାରା ଲୋକ ରହିଛନ୍ତି। ବହୁତ ବଡ଼ ହାଟଟିଏ। ଚାଲନ୍ତୁ, ଆଜିର ଏଇ ଡ଼ୁବୁରୀ ହାଟକୁ ଏକ୍ସପ୍ଲୋର କରିବା। କ'ଣ କେମିତି ସବୁ ରେଟ୍ ବାଟ୍ ରହିଛି, କ'ଣ ସବୁ ମିଳେ, ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏଇପଟରୁ ହାଟ ଆରମ୍ଭ ହେଇଯାଉଛି। ଏଟା ସବୁ ଫାଉଡ଼ା, ତା ସହିତ ତା ଯେଉଁ କୁରାଢ଼ୀ ରହିଛି। ଆଚ୍ଛା, ସେ ବଡ଼ କୁରାଢ଼ୀ କେତେ ଆସିବ?
750।
750। ବଡ଼ ଅଛି, ଛୋଟ ସାଇଜ୍ ବି ଅଛି। ଗୋଟେ ଦା ରହିଛି। ଆଉ ଏ ଡ଼ୁବୁରୀ ହାଟ ଏତେ ବଡ଼ ଯେ ବୁଲିଲେ ଆପଣ ବୁଲି ପାରିବେନି ପୁରା।
ତୁ ଦବୁ ନାଳୁ ଖାଇଲେ।
ଏପଟା ପୁରା ରହୁଛି ପନିପରିବା ସେକ୍ସନ, ତା ସହିତ ଗ୍ରୋସରୀ ସାମଗ୍ରୀ ରହିଛି। ଏଇଟା କି ତେଲ କହିବେ?
କୁସୁମ ତେଲ।
କୁସୁମ ନାଇଁ? ଆଉ ଏଇଥିରେ?
ଏଇଟା କରଞ୍ଜ।
କରଞ୍ଜ। ଏଇଟା?
ସେଟା ଟୋଲ ତେଲ।
ଟୋଲ ତେଲ।
ମାନେ ମଦ ତିଆରି ହଉଛି ଯୋଉ ତା ଫୁଲରେ ମଦ, ଫଳରେ ତେଲ।
ଆଚ୍ଛା, କେବଳ ଜଙ୍ଗଲ ଜାତୀୟ ଯୋଉ ଗଛ ସେଇଥିରୁ ସବୁ ତିଆରି ନାଇଁ? ମାଉସୀଙ୍କ ପାଖରେ ତମର ବି ସେୟା? ମାଉସୀଙ୍କ ପାଖରେ ରହିଛି। ଏଇଟା ମାଉସୀ କ'ଣ ଅଛି? ଦୋକ୍ତା, ଯୋଉ ଗୁଣ୍ଡି ଫୁଣ୍ଡି ତିଆରି ହୁଏ ନାଇଁ? ଏଇଟା ସବୁ ଯେତୀୟ ଜଙ୍ଗଲ ଜାତୀୟ। ମାଉସୀ, ଇଏ କ'ଣ ଆଜ୍ଞା? ଏଇଟା କ'ଣ ଖାଆନ୍ତି?
ସେପଟେ ଲସି ବନା ହଉଛି।
ଆଚ୍ଛା, ଯୋଉ ଲସି ବନା ହଉଛି ପୁରା। ଆଚ୍ଛା, ଇଏ ଲସିରେ ପଡ଼ିଥାଏ। ଇଏ ବି ସେମ୍ ଜିନିଷ ରହିଛି। ଭାଗ ଲେମ୍ବୁ କେତେ ଅଛି ଭାଇ? 10, 10ରେ 5 ନାଇଁ? ଆଉ ମଙ୍କା 40। ଏପଟା ପୁରା ରହିଛି ପରିବା ସେକ୍ସନ। ଦେଖନ୍ତୁ, ବାଇଗଣ କେତେ ଅଛି ଆଜି? 60। ଆପଣମାନେ ଏ ଭିତର ଦୃଶ୍ୟ ଦେଖୁଛନ୍ତି ଡ଼ୁବୁରୀ ହାଟର ସାପ୍ତାହିକ ହାଟ। ଭାଇ, ଛୁଇଁ କେତେ ଅଛି ଏବେ? 120। ଟମାଟୋ ଭାଇ, ଟମାଟୋ କେତେ ଅଛି? 60। ପୋଟଳ ଏବେ? ପୋଟଳ 50 ଅଛି ଆଜ୍ଞା। ବ୍ଲକ ଏଠି ବାଇଗଣ ଦେଖନ୍ତୁ ଅଛି।
ଆମ୍ବ। ଏପଟେ ସବୁ ପନିପରିବା ସେକ୍ସନ ରହିଛି, ଇଏ ବି ଭାଗ ରହିଛି। କୁନ୍ଦିରି କେତେ ଆସେ ମଉସା? ଏବେ କୁନ୍ଦିରି କେଜି କେତେ ଅଛି? 40, 40। ଆଉ ସେ ଦାନ୍ତକାଠି ବିଟା କେତେ ଅଛି? 20। ଏଟା ଶାଳୁଆ ଗଛର ଶାଳୁଆ। ଏଇ ପତ୍ର ବି, ପତ୍ର ବିଡ଼ା 10। ଏଟା କ'ଣ ଶାଗ? ଏଟା କି ଶାଗ? ସୋରିଷ, ଗଇଁଛ। ଦେଖନ୍ତୁ, ଗଇଁଛ ଶାଗ ବହୁତ ଦିନ ପରେ ଦେଖିବା ପାଇଁ ମିଳିଲା। ଆପଣମାନେ ଏଇ ଡୁବୁରୀ ହାଟକୁ ଆସିଲେ ଦେଖିବାକୁ ପାଇବେ ବହୁତ ସାରା ସବୁ ଜଙ୍ଗଲ ଦ୍ରବ୍ୟ ଜିନିଷ ସବୁ ଦେଖିବାକୁ ପାଇବେ। ଆପଣମାନଙ୍କୁ ଦେଖାଉଛି ଦାନ୍ତକାଠିଠୁ ଆରମ୍ଭ କରି ସବୁ ବିଭିନ୍ନ ପ୍ରକାର ଶାଗ। ମାଉସୀ, ଏଇଟା କି ଶାଗ? ମାଉସୀ, କହିବେ ଏଇଟା କି ଶାଗ?
ଏଟା ଇଏ।
ଏଇଟା ଖାଆନ୍ତି? ଦେଖନ୍ତୁ, ଏମିତି ସବୁ ରହିଛି। ଆପଣମାନେ ଏହି ଡୁବୁରୀ ହାଟକୁ ଆସିଲେ ସବୁ କିଛି କିଛି ନା କିଛି ଜଙ୍ଗଲ ଦ୍ରବ୍ୟ ସବୁ ଜିନିଷ ପାଇପାରିବେ। ଭାଇ, ଏଇଟା କ'ଣ ଶାଗ? ଶାଗ ଏଇଟା କି ଶାଗ ଆଜ୍ଞା? ମାଟା। ଏଇଟା ଖାଆନ୍ତି ନା କ'ଣ କରନ୍ତି ଭାଇନା? ଖାଆନ୍ତି ନା? ଆଚ୍ଛା, ଏଇଟା ହେଉଛି କଳମ ଶାଗ ରହିଛି। ମାଉସୀଙ୍କ ପାଖରେ ଏକ ମାଉସୀ ଭାଗ କେତେ ଅଛି? ଭାଗ 20। ଆଚ୍ଛା, ଇଏ ପତ୍ର ବିଡ଼ା 10। ଏପଟେ ଦାନ୍ତ କାଠି ରହିଛି।
ସେଇ ଗାଁ ଦେବ ଚଉତା, ହଁ, ଚଉତା କରିବା।
ଗୋଟେ ଶାଳୁଆ ପତ୍ର। କାଇ ଟିକେ ଦେଖିବେ ଟିକେ। ଦେଖନ୍ତୁ, ଇଏ ରହିଛି କାଇ। ମାଉସୀ, ସବୁ ଜଙ୍ଗଲ ସଂଗ୍ରହ କରି ଆଣିଛନ୍ତି? ଆଚ୍ଛା, କ'ଣ କେମିତି ଦଉଛନ୍ତି?
ଏଟା ବାଟି ଦେଲେ ଅଦା ରସୁଣ ଏଗୁଡ଼େ ଦେଇକି ବାଟି ଦେଲେ ଜିରେ ଟିକେ ପକାଇବ।
ଆଚ୍ଛା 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 ଆଚ୍ଛା
ବଢିଆ ଖାଇବ।
ଆଚ୍ଛା, ଆ ଦେହରେ କ'ଣ କ'ଣ ପଡ଼ିଛି ସବୁ?
ଏଟା କିଛି ପଡ଼ିନି।
କିଛି ପଡ଼ିନି।
କିଛି ପଡ଼ିନି।
ଆଚ୍ଛା, ସମସ୍ତେ ଖାଇପାରିବେ?
ସମସ୍ତେ ଖାଇବ, ଛୁଆ ପିଲା ସମସ୍ତେ ଖାଇପାରିବେ।
ଆଚ୍ଛା।
ଖାସ ଥଣ୍ଡା ସବୁ
ଭଲ ହେଇଯିବେ, କାଶ ଥଣ୍ଡା ନାଇଁ?
ଥଣ୍ଡା ସବୁ।
ଏଇଟା କ'ଣ ଅଛି ଭାଇନା? ରାନୁଚେର। ଏଇଟା କ'ଣ ମାନେ ଆୟୁର୍ବେଦିକ?
ସେ ଯୋଉ ଗୋଲି ହଉଛି, ସେ ଗୋଲି ହାଣ୍ଡିଆ ତିଆରି ହଉଛି।
ଆଚ୍ଛା, ଏଇଥିରେ ହାଣ୍ଡିଆ ପ୍ରସ୍ତୁତ ହେଉଛି ନାଇଁ? ଏଟା ମାଉସୀଙ୍କର ବି ସେମ୍ ଜିନିଷ। ଏଥିରେ ସବୁ ହାଣ୍ଡିଆ ପ୍ରସ୍ତୁତ ହୁଏ। ଏପଟ ସାଇଡ୍ରେ ପୁରା ଡିଫରେଣ୍ଟ ଡିଫରେଣ୍ଟ ସବୁ ଜାଲ ରହିଛି ଭେରାଇଟି। ଏଇଟା କ'ଣ ଫୋକଡ଼ା ଜାଲ? କେତେ ଅଛି? 1200। ଆଚ୍ଛା, ଆଉ କ'ଣ କ'ଣ ସବୁ ଜାଲ ଅଛି? ଆଉ କ'ଣ ଆପଣଙ୍କ ପାଖରେ ସବୁ ଜାଲ ଅଛି? ଆଚ୍ଛା, ଟଙ୍ଗା ଜାଲ ମାନେ ଯୋଉ ବଡ଼ ଛୋଟ ଅଛି ନାଇଁ? ଆଉ ଏପଟଟା ରହିଛି ପୁରା ସବୁ ଜାଲ ଭେରାଇଟି ରହିଛି, ଛୋଟଠୁ ବଡ଼। ଡୁବୁରି ହାଟରେ ଏଇ ଜିନିଷ ସବୁ ବହୁତ ସାରା ମାଉସୀ ମାନେ ସବୁ ପୁଳା ପୁଳା କରି ବିକୁଛନ୍ତି। ଏପଟେ ସବୁ ଦାନ୍ତ କାଠି ରହିଛି। ଭାଇନା, ଏଇ ଦାନ୍ତ କାଠି ବିଡ଼ା କେତେ ଅଛି?
20।
20। ଆଚ୍ଛା, ଆପଣ ମାନେ ଏଇ ଦାନ୍ତ କାଠି ବିକି କେତେ ଟଙ୍କା ଭଳିଆ ହେଇଯାଉଛି?
ଏଟା ଜମା ହଉଛି ସପ୍ତାହକୁ ଆମର 1200 ଭଳିଆ।
ଆଚ୍ଛା, ମାନେ ଏଇ ଗୋଟେ ହାଟ ଥରେ 1200 ଭଳିଆ ବିକନ୍ତି ନାଇଁ, ଇନକମ୍ ନାଇଁ? ଆଚ୍ଛା, ଯୋଉ ଆଉ କିଛି ଜଙ୍ଗଲ ଦ୍ରବ୍ୟ କିଛି ଆଣୁନାହାନ୍ତି?
ନା, ଆମର ଏତିକି ହିଁ।
ଆଚ୍ଛା, କାଇ ଫାଇ ସବୁ ଆସି?
କାଇ ଆମର ଆଣିନୁ।
ଆଣିନାହାନ୍ତି। ଏସବୁ ଏମିତି ରହିଛି।
ଏଥିରେ ମୋର ଯାହା ଏକା ଆମର ଦାନ୍ତ କାଠି।
ଆଚ୍ଛା, କେବଳ ଏ ଦାନ୍ତ କାଠି ନାଇଁ, ଶାଳୁଆ ଗଛର ଏସବୁ। ଗୋଟେ ପଟେ ରହିଛି ଛାଞ୍ଚୁଣି, ତା ସହିତ ପହଁରା। ଆଉ ଏପଟେ ରହିଛି ଶୁଖୁଆ, ସବୁ ବିଭିନ୍ନ ପ୍ରକାର ଶୁଖୁଆ ରହିଛି। ଗୋଟେ ଶୁଖୁଆ ଭାଗ ରହିଛି। ଆଉ ସେ ଭାଗ କେତେ ଅଛି? 20। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଶୁଖୁଆ ଭାଗ 20 ଟଙ୍କା ରହିଛି।
ମଉସା, ଆପଣଙ୍କ ପାଖରେ କ'ଣ କ'ଣ ଶୁଖୁଆ ରହିଛି?
ସବୁ ପ୍ରକାର ଭେରାଇଟି ଅଛି।
ଆଚ୍ଛା, କ'ଣ କ'ଣ ଅଛି ଟିକେ କହିବେ?
ମୁଢ଼ି ଅଛି, ଅଲଣା ଅଛି, ସବୁ ଅଛି।
ବଡ଼ଟା କ'ଣ ଅଛି?
ଏଟା ପାରା ପରା।
ଆଚ୍ଛା, ପାରା ପାରା। ଇଲିଶର କିଛି ନାହିଁ ଶୁଖୁଆ?
ଇଲିଶ ଏବେ ଏଇଟା ଭଲ, ଇଲିଶ ଗୁରା ତ ଖାଲି କାତି ବାଲି ବାଲି।
ଆଚ୍ଛା, ଏଇଟା କଣ୍ଟିଆ ବୋଧେ ନାଇଁ? ଦେଶୀ କଣ୍ଟିଆ। ରେଟ୍ କେତେ ଅଛି?
ଇଏ ବିକ୍ରି ହେଉଛି 300 ଟଙ୍କା।
300 ଅଛି ନାଇଁ? ଏଠି ଭାଗ ରହିଛି ଦେଖନ୍ତୁ ମଉସାଙ୍କର। ଏଇଟା ପିଆଜ, ରସୁଣ, ଅଦା, ଲଙ୍କା। ମଉସା, ଭାଗ କେତେ କ'ଣ ଅଛି? ସବୁ 20। ଯାହା ନେବେ ଭାଗ 20। ମାଉସୀଙ୍କ ପାଖରେ ଲେମ୍ବୁ ଭାଗ, ତା ସହିତ ଆମ୍ବୁଲ ବି ଭାଗ। ମାଉସୀ, ଭାଗ କେତେ ଅଛି? ଆଚ୍ଛା, 20 ରହିଛି। ଏ ଯେଉଁ ଆମ୍ବୁଲ, ଏଇଟା କାଇ ଆଣିଥିଲେ? କାଇ ସରିଗଲା। କଖାରୁ କେତେ ଅଛି? ଦେଖନ୍ତୁ, ହାଟକୁ ଆସିଛି, କଖାରୁ 40 ଟଙ୍କା ରହିଛି। ରୋଡ଼ର ଦୁଇ ପାର୍ଶ୍ୱରେ ସବୁ ବିକ୍ରି ବଟା ଚାଲିଛି। ଗୋଟେ ମାଉସୀ ନେଇ ଆସିଛନ୍ତି ଭାଗ କଦଳୀ। ମାଉସୀ, କ'ଣ ପାଚଲା କଦଳୀ?
ନା, କଞ୍ଚା।
କଞ୍ଚା ନାଇଁ, ରାନ୍ଧିବା ନା ଖାଇବା କଦଳୀ?
ରାନ୍ଧିବା, ରାନ୍ଧିବା।
ଆଚ୍ଛା, ଭାଗ କେତେ ଅଛି? 20। ଏ ଲେମ୍ବୁ?
ଲେମ୍ବୁ 20।
20। ଆଚ୍ଛା, ଆପଣ ଏହାକୁ ବିକିକି ହାଟରେ ପେଟ ପୋଷେଇ ପାରୁଛି?
ଯାହା ଯେମିତି ଆଉ।
ଯାହା ଯେମିତି ଚଳି ଯାଉଛନ୍ତି ନାଇଁ?
ଆଉ।
ଆଚ୍ଛା। ମାଉସୀ ସବୁ ଦେଖନ୍ତୁ ଭାଗରେ ସବୁ ବିକୁଛନ୍ତି। ଲେମ୍ବୁ କେତେ ଅଛି? ଭାଗ 10 ଟଙ୍କା ରହିଛି। ଗୋଟେ ପିଜୁଳି। ଗହଳି ଦେଖନ୍ତୁ, ଡୁବୁରୀ ହାଟରେ କୋହଳା ରହିଛି। ଏବେ ଚାଲନ୍ତୁ ଯିବା ଯୋଉଠି ବିଭିନ୍ନ ପ୍ରକାର ପ୍ରଜାତିର କୁକୁଡ଼ା ଆସିଛି, ଫାଇଟର ଗଞ୍ଜାଠୁ ଆଉ ବହୁତ ସାରା କୁକୁଡ଼ା। ଚାଲନ୍ତୁ, କ'ଣ ରେଟ୍ ବାଟ୍ ରହିଛି ପଚାରି ଦେଖିବା। ଏଇପଟେ ବହୁତ ସାରା କୁକୁଡ଼ା ଆସିଛି, ଦେଶୀ କୁକୁଡ଼ାଠୁ ଆରମ୍ଭ କରି ଫାଇଟର ଗଞ୍ଜା। ମଉସା, ଇଏ କ'ଣ ଦେଶୀ? ଆଚ୍ଛା, ଇଏ ହଳ ହିସାବ ନା ଗୋଟା? ଆଚ୍ଛା, ହଳ କେତେ ଅଛି? ଏସବୁ ଦେଶୀ ପ୍ରଜାତିର କୁକୁଡ଼ା। ଦେଖିବା କୋଉ ପଟେ ଫାଇଟର ଗଞ୍ଜା ଅଛି। ଏଇଟା କ'ଣ ମଉସା, ଫାଇଟର ଗଞ୍ଜା କି ନା ସେ? କେତେ ଅଛି ରେଟ୍? ଆଚ୍ଛା, ସେଇ ଦୁଇଟା ଫାଇଟର ବୋଧେ ନାଇଁ? ପୁରା ଏଇପଟା ରହିଛି ବିଭିନ୍ନ ପ୍ରକାର କୁକୁଡ଼ା ସବୁ ଆସିଛି, ଦେଶୀ ଠାରୁ ଆରମ୍ଭ କରି ଫାଇଟର ଗଞ୍ଜା ପର୍ଯ୍ୟନ୍ତ ଶସ୍ତାରେ ମିଳିଯିବ। ଏଠି ଗୋଟେ ବଡ଼ ଗଞ୍ଜା ଅଛି। ସବୁ ଏଗୁଡ଼ା ଦେଶୀ କୁକୁଡ଼ା ରହିଛି। ଯୁଆଡ଼କୁ ଦେଖିବେ ଖାଲି କୁକୁଡ଼ା ରହିଛି। ମାଉସୀ, କ'ଣ ହଳ ହିସାବ ନା ଗୋଟା?
ହିସାବ ନେଲେ ବି ଦେମୁ, ଗୋଟା ନେଲେ।
ଆଚ୍ଛା, ଗୋଟା କେତେ ଅଛି? ହଳ କେତେ ଅଛି?
ଏଇ ଦୁଇଟାକେ।
କେତେ ଅଛି? 750। ଏ ଦେଶୀ ଗଞ୍ଜା ସବୁ ନାଇଁ? ଏସବୁ ପେଣ୍ଠି ଗୁଡ଼ା ନାଇଁ? ଆଚ୍ଛା, ଏପଟା ପୁରା ରହିଛି ସବୁ ବିଭିନ୍ନ ପ୍ରଜାତିର କୁକୁଡ଼ା, ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଭାଇଙ୍କ ପାଖରେ ଏ ଫାଇଟର। ଭାଇ, ଏ ଫାଇଟର ଗଞ୍ଜା କେତେ ଅଛି? 3500। ଆଚ୍ଛା, ଇଏ କ'ଣ ମାନେ କୋଉ ପ୍ରଜାତିର କୁକୁଡ଼ା? ଏ କୋଉ ପ୍ରଜାତିର କୁକୁଡ଼ା? ଆଚ୍ଛା, ଆଉ ଏଇପଟେ ଚାଲନ୍ତୁ ଦେଖିବା, ସବୁ ବିଭିନ୍ନ ପ୍ରକାର ଫାଇଟର ଗଞ୍ଜା ଆସିଥିବ। କେତେ ଆସିବ ରେଟ୍?
ସେଇଟା ଗୋଟେ ଭିତରେ ରହିଛି।
ଆଜ୍ଞା?
ସେଇଟା ବି ଗୋଟେ ଇଏ ଆସିବ ଆମର 4500, 5000 ଭିତରେ ଆସିବ ଆଉ।
ଆଚ୍ଛା, ଏଇଟା କୋଉ ପ୍ରଜାତିର, ନାଁ କ'ଣ?
ଏଇଟା ହେଉଛି ବ୍ଲାକ୍ ଫାଇଟର, ଆମର ତାମିଲନାଡ଼ୁରୁ ସେ ଆସିଛନ୍ତି, ଆନ୍ଧ୍ରା ପ୍ରଡକ୍ଟ। ଇଏ ବ୍ଲାକ୍ ଫାଇଟର ଆମର।
ଆଚ୍ଛା, ତା ଭିତରେ ଗୋଟେ ଅଛି ନାଇଁ? ଆଚ୍ଛା, ଏଇଟା ଭାଇ ଆପଣ ବି ଫାଇଟର, ତା ରେଟ୍ କେତେ ଅଛି? 4000 ଅଛି। ଏପଟେ ଗୋଟେ ଅଛି। ଏ ଭାଇ, ଫାଇଟର ଗଞ୍ଜା ଆ ପ୍ରାଇସ୍ କେତେ ଅଛି?
5,500 ନାଇଁ? ଆଚ୍ଛା, ଆ ନାଁ କ'ଣ, କେଉଁ ପ୍ରଜାତିର? ଆଚ୍ଛା, ଇଏ କେତେ ବର୍ଷର ପାଖାପାଖି କ'ଣ? 1.5 ବର୍ଷ ନାଇଁ? ସେଟା ସେ ନାଲି ଗୋଲ୍ଡେନ୍ ନାଇଁ?
ଗୋଲ୍ଡେନ୍।
ତାର କେତେ ଅଛି ରେଟ୍? 7,500। ଦେଖନ୍ତୁ, ଏମିତି ସବୁ ଡ଼ୁବୁରୀ ହାଟର ପ୍ରାଇସ୍ ରହିଛି। ବହୁତ ଭଲ ଭଲ ଏଇଠି ଆପଣମାନେ ଫାଇଟର ମଞ୍ଜା ସବୁ ପାଇପାରିବେ। ଗୋଟେ ସବୁ ଆସିଗଲା ଆମର ହାଣ୍ଡି କୁଣ୍ଡେଇ ଜିନିଷ ସବୁ ଷ୍ଟିଲ୍ ତା ସହିତ ପିତ୍ତଳରେ ରହିଛି। ଏପଟା ରହିଛି ପୁରା। ଷ୍ଟିଲ୍ ସିଲଭର ରସ ହାଣ୍ଡି ରହିଛି। ସେ ହାଣ୍ଡି କେତେ ଆସିବ, କେଜି ହିସାବ ନା ଗୋଟା? କେଜି। କେଜି ଏବେ କେତେ ଅଛି? 780, 480। ଆଚ୍ଛା, ସେ ଗୋଟେ କେତେ ଭଳିଆ ପ୍ରାଇସ୍ ଆସିବ?
ବଡ଼ଟା ନେଲେ 2800, 2700।
2800, 2700 ଏମିତି ରହିଛି ସବୁ। ଡ଼ୁବୁରୀ ହାଟେ ଯାହା ଖୋଜିବେ ତାହା ସବୁ ପାଇପାରିବେ। ସବୁ ଥାଳି ବାସନ କୁସନ ରହିଛି। ଏପଟରେ ବି ହାଣ୍ଡିଆ ରହିଛି। ଏବେ ହାଣ୍ଡିଆ ଆରମ୍ଭ ହେଲାଣି। ମାଉସୀ, ବେପାର ଆରମ୍ଭ ହେଲାଣି? ଆଚ୍ଛା, ହାଣ୍ଡିଆ ନା ରସି? ଆଚ୍ଛା, ଗ୍ଲାସ୍ କେତେ ଅଛି ଟିକେ ଦେଖେଇବେ? ଦେଖନ୍ତୁ, ସକାଳୁ ସକାଳୁ ମାଉସୀଙ୍କର ବେପାର ଆରମ୍ଭ ହେଇଗଲାଣି। ମାଉସୀ, ବେପାର ଭଲ ହୁଏ ନା? ଡ଼ୁବୁରୀ ହାଟ ବେପାର ଭଲ ହୁଏ ନା? ଆଚ୍ଛା, ଏଇ ଯୋଉ ଏ ହାଟ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଆଚ୍ଛା, ଏମିତି ରହିଛି। ସେଇଟା କ'ଣ ସେଇଥିରେ ହାଣ୍ଡିଆ ପ୍ରସ୍ତୁତ ହେଉଛି ନାଇଁ? ଆଚ୍ଛା, ଏସବୁ ହାଣ୍ଡିଆ ପ୍ରସ୍ତୁତ ହେଉଛି ଏଇଥିରେ ସବୁ ନାଇଁ? ଏଇଟା କ'ଣ ସବୁ ଜଙ୍ଗଲ ଦ୍ରବ୍ୟ ଜିନିଷ ନାଇଁ? ଆଚ୍ଛା, ଏଇ ଜଙ୍ଗଲରୁ ସଂଗ୍ରହ କରି ଏମିତି ଆପଣ ଆଣୁଛନ୍ତି ନାଇଁ? ଆଚ୍ଛା, ଏଇଟା ସବୁ ନିଜେ କରୁଛନ୍ତି?
ନା, କିଣା ହଉଛି।
କିଣା ହେଉଛି ନାଇଁ? ଆଚ୍ଛା, ଏମିତି ରହିଛି ଡ଼ୁବୁରୀ ହାଟରେ। ଏଠି ମାଉସୀ କୁଲା ଆଣିଛନ୍ତି। ଆଚ୍ଛା ମାଉସୀ, ନିଜେ ତିଆରି କରି ଆଣିଛନ୍ତି? ଆଚ୍ଛା, କେତେ ଅଛି? 110 ଟଙ୍କା। ଏ ବାଉଁଶ ପାତିଆରେ ନାଇଁ? ଆଉ ସବୁ ସେପଟରେ ଅଛି ପାଚିଆ କୁଲା, ଆଉ କିଛି ନାହିଁ ନାଇଁ? ଏପଟରେ ମାଉସୀ ଜଣେ ଆଣିଛନ୍ତି। ମାଉସୀ, ତମ ପାଖରେ କେତେ ଅଛି? ହଁ, ତମେ ନିଜେ ବନେଇକି ଆଣିଛ? ଦେଖନ୍ତୁ, ମାଉସୀ ନିଜେ ବନେଇକି ହାଟକୁ ଆଣିଛନ୍ତି ବାଉଁଶ ପାତିଆରେ କୁଲା ପାଚିଆ। ସେପଟରେ ମଉସା ମାଟି ହାଣ୍ଡି ପାତ୍ର ସବୁ ବିଭିନ୍ନ ପ୍ରକାର ନେଇ ଆସିଛନ୍ତି। ଆଉ ଦିନକୁ ଦିନ ଏ ମାଟି ପାତ୍ର ଲୋପ ହେବାକୁ ଯାଉଛି। ଆଚ୍ଛା ମଉସା, ଏସବୁ ନିଜେ ତିଆରି କରି ଆଣିଛନ୍ତି? ଆଚ୍ଛା, ଗାଁରୁ ନାଇଁ? ସବୁ ମାଟିର ପାତ୍ର ରହିଛି ଏମିତି। ସେ ହାଣ୍ଡି କ'ଣ କେତେ ରେଟ୍ ଅଛି? ଆଚ୍ଛା, ସେ କୁମ୍ପା? ଆଚ୍ଛା। ଆଉ ଆଗ ପରି ହାଣ୍ଡି ଟିକେ ବେପାର କମିଯାଇଛି ନାଇଁ? ଟିକେ ମାଟିର ଯେଉଁ ପାତ୍ର ଚାହିଦା କମିଛି। କିନ୍ତୁ ଆପଣମାନେ ନିହାତି ଏଇ ମାଟିର ପାତ୍ରକୁ ଟିକେ ୟୁଜ୍ କରନ୍ତୁ, କାହିଁକିନା ଦିନକୁ ଦିନ ଏଇ ଯେଉଁ ବ୍ୟବସାୟିକ ଲୋପ ହେଇଯାଉଛି। ମଉସା, ଆପଣ ବି ନିଜେ ବନେଇକି ଆଣୁଛନ୍ତି? ଆଚ୍ଛା, ଏଇଟା କ'ଣ କହିଲେ? କୁକୁଡ଼ା ଘୋଡ଼ା ପାଇଁ। ଆଚ୍ଛା, କେତେ ଅଛି ରେଟ୍? 300 ଟଙ୍କା। ଆଚ୍ଛା, ଏସବୁ ନିଜେ ତିଆରି କରୁଛନ୍ତି ନାଇଁ? ଏମିତି ସବୁ ରହିଛି। ଦେଖନ୍ତୁ, ସବୁ ବାଉଁଶ ପାତିଆରେ ନାଇଁ? ଏପଟ ସାଇଡ଼ଟା ପୁରା ରହୁଛି ଡିଫରେଣ୍ଟ ଡିଫରେଣ୍ଟ ସବୁ ହାଣ୍ଡିଆ ସେକ୍ସନ୍, ତା ସହିତ ଚାଖଣା। ଏଇଟା ଭାଇ କ'ଣ ଘୁଷୁରୀ ମାଂସ? ଆଜ୍ଞା, କେଜି କେତେ ଅଛି? 350। ସାଙ୍ଗମାନେ, ଏବେ ଆମେ ଅଛନ୍ତି ଯେଉଁ ହାଣ୍ଡିଆ ଭିତରେ ରହିଛି ଏ ଦୃଶ୍ୟ ଏମିତି କିଛି ରହିଛି। ପୁରା ଏଇଟା ରହିଛି ହାଣ୍ଡିଆ ସେକ୍ସନ୍। ହାଣ୍ଡିଆ ସାଙ୍ଗକୁ ଚାଖଣା ସବୁ ରହିଛି। ଏଇଟା କ'ଣ ଭାଇ, କ'ଣ ବିକ୍ରି ଗଞ୍ଜା ନା ଆଣିଛୁ କିଣିକି ଆଜ୍ଞା?
କିଣିକିରି ଆଣିଛୁ।
କିଣିକି। ଆଚ୍ଛା, ଏଇଟା ଫାଇଟର ଗଞ୍ଜା ନାଇଁ?
ହଁ।
କେତେ ପଡ଼ିଲା ଏଟା?
ଏଇଟା 5.5।
ଏଠି ମଧ୍ୟ ମାଉସୀ ପାଖରେ। ମାଉସୀ, ହାଣ୍ଡିଆ ନା ରସି?
କେତେ ଅଛି ଗ୍ଲାସ୍ ଏବେ? ଗ୍ଲାସ୍ କେତେ ଅଛି? ହାଣ୍ଡିଆ 20। ଟିକେ ଦେଖେଇବେ ଟିକେ କେମିତି କ'ଣ ଟିକେ। ଗ୍ଲାସ୍ 20 ଅଛି। ଆଉ ଲସି କୋଉରା କହୁଛନ୍ତି ଦେଖେଇବେ? ସେଇଟାକୁ ଲସି, ସେଇଟାକୁ ହାଣ୍ଡିଆ ବି? ଆଚ୍ଛା। ଏ ହାଣ୍ଡିରେ କ'ଣ ଅଛି ଟିକେ ଦେଖେଇବେ ଟିକେ। ଆଉ ଇଏ ରହିଛି ଲସି 10 ଟଙ୍କିଆ। ଏଇଟା କ'ଣ ପିଇଲେ ନିଶା ହୁଏ ସେଥିରେ? ଟିକେ ଟିକେ ହୁଏ ନାଇଁ? ଏଠି ବି ଅଛି ମାଉସୀଙ୍କର। ମାଉସୀ, ଆପଣ ବି ହାଣ୍ଡିଆ ନାଇଁ ଲସି ବିକୁଛନ୍ତି? ଲସି। ମାଉସୀଙ୍କ ପାଖରେ ଲସି। ମାଉସୀ ଖାଇଲେଣି କ'ଣ ପଖାଳ ଭାତ? କ'ଣ ମାଉସୀ ପଖାଳ ଖାଇଲେଣି? ଆଉ ହାଣ୍ଡିଆ ଆଉ ଲସି ବିକୁଛନ୍ତି ନା କ'ଣ ବିକୁଛନ୍ତି? ଆଚ୍ଛା, ଗ୍ଲାସ୍ କେତେ କ'ଣ ଅଛି?
ଗିଲାସ 10 ଟଙ୍କା।
ମାଉସୀ ତାଙ୍କର ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ପୁରା ଏଇ ଭିତରଟା ରହୁଛି ପୁରା ହାଣ୍ଡିଆ ସେକ୍ସନ୍। ଏପଟ ସାଇଡ଼ରେ ସବୁ ବିଭିନ୍ନ ପ୍ରକାର ଛତା, ବ୍ୟାଗ୍, ପ୍ୟାଣ୍ଟ ସାର୍ଟ ସବୁ ରହିଛି। ହାଟ ମଝିରେ ମଉସାଙ୍କର ଜଳଖିଆ। ମଉସା, ବେପାର ଚାଲିଛି ଭଲ? ଏଠି ମଉସାଙ୍କର ଦେଖନ୍ତୁ ସବୁ ପ୍ରକାର ଭେରାଇଟି ସବୁ ଜଳଖିଆ ରହିଛି ହାଟ ମଝିରେ। ଆଉ ଇଏ ରହିଛି ଡ଼ୁବୁରୀ ହାଟର ଭିତର ଦୃଶ୍ୟ। ସବୁ ବ୍ୟାଗ୍ ଆଉ ସବୁ କପଡ଼ା ଫପଡ଼ା ଜିନିଷ ସବୁ ଏପଟେ ପାଇପାରିବେ। ସାଙ୍ଗମାନେ, ଆଜିର ଡ଼ୁବୁରୀ ହାଟ ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର,